ଉଦ୍ଘାଟନ ହେଲା ରାମଚଣ୍ଡୀ ଚାରିଟେବୁଲ ୟୁନାଇଟେଡ୍ ଫାଉଣ୍ଡେସନ। ରବିବାର କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ପ୍ରସିଦ୍ଧ ଦେବୀ ମା ରାମଚଣ୍ଡୀଙ୍କ ପୀଠରେ ରାମଚଣ୍ଡୀ ଚାରିଟେବୁଲ ୟୁନାଇଟେଡ୍ ଫାଉଣ୍ଡେସନର ଶୁଭ ଉଦ୍ଘାଟନ ସମାରୋହ ପାଳିତ ହୋଇଯାଇଛି। ଏହି ଟ୍ରଷ୍ଟର ଆବାହକ ଶଙ୍କର ସରକାରଙ୍କ ପ୍ରଚେଷ୍ଟାରେ ସମାଜରେ ଅବହେଳିତ ନିଷ୍ପେଷିତ ପରିବାରଙ୍କୁ ସହଯୋଗର ହାତ ବଢ଼ାଇବା ସହିତ ପରିବେଶ ସୁରକ୍ଷା ପାଇଁ ବ୍ୟାପକ ବୃକ୍ଷରୋପଣ ପାଇଁ ଏହି ସଂଗଠନର ମୂଳ ଲକ୍ଷ୍ୟ ରହିଥିବାର ଜଣାପଡ଼ିଛି। ଏ ସମାରୋହରେ ମହାକାଳପଡ଼ା ଅଞ୍ଚଳରୁ ବିଭିନ୍ନ ସଂଗଠନର ସଦସ୍ୟ, ମହିଳା, ବୁଦ୍ଧିଜୀବୀ, ସାମାଜିକ କର୍ମୀ, ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ଥିଲେ।
ଏଠି ଉପସ୍ଥିତ ହେଇଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମାନବ ସେବା ମାଧବ ସେବା। ତା ସହିତ ମୋର ଗୋଟେ ଡିସିସନ୍ ଏ ପିଲାଦିନରୁ ଥିଲା ଯେ ଲୋକମାନଙ୍କ ପାଖରେ କେମିତି ନିଜର ସାମର୍ଥ୍ୟ ଅନୁଯାୟୀ ସହଯୋଗ କରିପାରିବି। ତେଣୁ ଆଜି ଗୋଟେ ଅନୁଷ୍ଠାନ ତିଆରି କଲା। ଏ ଯେଉଁ ଅନୁଷ୍ଠାନଟା ତିଆରି ହେଇଛି, ଗୋଟେ ସମ୍ପୂର୍ଣ୍ଣ ଗୋଟେ ସଂଗଠନ ବା ମା ରାମଚଣ୍ଡୀ ଚାରିଟେବୁଲ ୟୁନାଇଟେଡ଼ ଫାଉଣ୍ଡେସନ ନାଁରେ, ଆଜି ତା'ର ଉଦ୍ଘାଟନ ସମାରୋହରେ ମୁଁ ଲକ୍ଷ୍ୟ ଆମର ମେନ୍ ହେଉଛି ଏନଭାରମେଣ୍ଟକୁ କେମିତି ବଞ୍ଚାଯାଇପାରିବ। ଏଇଟା ହେଉଛି ଆମର ମେନ୍ ଏଜେଣ୍ଡା। ଓଡ଼ିଶାରେ 4.5 କୋଟି ଯେଉଁ ଜନସଂଖ୍ୟା ଭିତରେ ମୁଁ 1:2 ରେସିଓରେ 9 କୋଟି ଗଛ ଲଗାଇବା ପାଇଁ ସଂକଳ୍ପବଦ୍ଧ ନେଇଛି। ଇଏ ହେଉଛି ମୋର ପ୍ରଥମ କର୍ତ୍ତବ୍ୟ ମୁଁ ମନେ କରୁଛି। ଦ୍ୱିତୀୟ କର୍ତ୍ତବ୍ୟ ହେଉଛି କ'ଣ ନା, ସଂଗଠନ ମାଧ୍ୟମରେ ଆମେ ଅସହାୟ ଗରିବ ଗୁରୁବା ଲୋକମାନଙ୍କ ପାଖରେ କେମିତି ଆମେ ସହଯୋଗର ହାତ ବଢ଼ାଇ ପାରିବା। ଏଇଟା ହେଉଛି ଆମ ସଂଗଠନର ମେନ୍ ଉଦ୍ଦେଶ୍ୟ। ଆଜି ବିଭିନ୍ନ ସ୍ଥାନରୁ ଆସିଥିଲେ, ଆମର ମାର୍ଶାଘାଇ ହେଉ ବା ଆପଣଙ୍କର ମହାକାଳପଡ଼ା ଏରିଆ ହେଉ, ରାମନଗର, ଖନ୍ନାସୀ, ଜମ୍ବୁ, ସୁନ୍ତି, ପେଣାକନ୍ଧା ଏବଂ ବାରଡାଙ୍ଗ ବା ଆପଣଙ୍କର ବିଭିନ୍ନ ସ୍ଥାନରୁ, ମହାକାଳପଡ଼ା, ଯେଉଁ ଆମର ଦେଉଳପଡ଼ା, ଅନ୍ୟାନ୍ୟ ସ୍ଥାନରୁ ବିଭିନ୍ନ ସଂଗଠନ କାର୍ଯ୍ୟକର୍ତ୍ତା, ଯେଉଁ ସାଙ୍ଗଠନିକ କାର୍ଯ୍ୟକର୍ତ୍ତା ଭାଇମାନେ ବି ଆଜି ମୋ ସହିତ ଜଡ଼ିତ ହେଇଛନ୍ତି ଏବଂ ପାଖାପାଖି ବହୁତ ଭାଇମାନେ ଆସୁଛନ୍ତି। ନା, ମହାକାଳପଡ଼ା ବ୍ୟତୀତ ମୁଁ ଆଗରୁ ବି ବିଭିନ୍ନ ଅଞ୍ଚଳରେ କରିଛି। ଓଡ଼ିଶାରେ ନୁହଁ, ସମଗ୍ର ଓଡ଼ିଶାରେ ମୋର ମଧ୍ୟ ଆୱାରନେସ୍ କାର୍ଯ୍ୟ ମୁଁ କରିଛି, କିନ୍ତୁ ପ୍ରାଧାନ୍ୟ ଦେଇଛି ଆଜି କେନ୍ଦ୍ରାପଡ଼ା ଜିଲ୍ଲା ବା ମହାକାଳପଡ଼ା ନିର୍ବାଚନ ମଣ୍ଡଳ, ମହାକାଳପଡ଼ା ବ୍ଲକ। କାରଣ ଇଏ ହେଉଛି ମୋର ଜନ୍ମସ୍ଥାନ, ମୋର ଜନ୍ମଭୂମି। ତେଣୁ ମୋ ଜନ୍ମସ୍ଥାନକୁ ଯେହେତୁ ଏଠି ଜମ୍ବୁ ପଞ୍ଚାୟତ, ମୁଁ ସେଥିପାଇଁ ବହୁତ ପ୍ରାଧାନ୍ୟ ଦେଉଛି କି ଆମ ଅଞ୍ଚଳ ଆହୁରି କେମିତି ଉନ୍ନତି ହୋଇପାରିବ, ଲୋକମାନଙ୍କ ପାଖରେ ସେବା ପାଇ ଦିଆଯାଇପାରିବ, ଲୋକମାନଙ୍କର ସହଯୋଗ ଆହୁରି ଦିଆଯାଇପାରିବ। ସେଥିପାଇଁ ମୁଁ ସଂକଳ୍ପ ନେଇଛି ଯେ ଆମର ମହାକାଳପଡ଼ା ନିର୍ବାଚନକୁ ବେଶୀ ଗୁରୁତ୍ୱ ଦେବା ପାଇଁ।